ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର କ୍ଲାସ୍। କାଲି ଯେଉଁଠୁ ଛାଡ଼ିଥିଲେ ଆମେ ସେଇଠୁ କଣ୍ଟିନ୍ୟୁ କରିବା। ତ ଆମେ ମୁଗଲ ଡାଇନେଷ୍ଟି ଷ୍ଟାର୍ଟ କରିଦେଇଥିଲେ। ତ ଆଜି ଆମେ ପଢ଼ିବା Odisha under the Naib Nazims of Bengal। Naib Nazims ମାନେ କ'ଣ? ହାଇ ରାଙ୍କିଙ୍ଗ ଡେପୁଟି ଆଡ଼ମିନିଷ୍ଟ୍ରେଟର, ଯେଉଁମାନେ ମୁଗଲମାନେ କ'ଣ, ସେମାନେ ବେଙ୍ଗଲରୁ ହିଁ ଶାସନ କରୁଥିଲେ। ତ ଯେତେବେଳେ Murshid Quli Khan took over the charge of administration, Odisha passed into the hands of Naib Nazims of Bengal। ତ ଯେତେବେଳେ ମୁର୍ଶିଦ କୁଲି ଖାନ ନବାବ ହେଲେ, ସେଇ ଟାଇମ୍ରେ କ'ଣ ହେଲା? ଓଡ଼ିଶାର ଆଡ଼ମିନିଷ୍ଟ୍ରେସନ୍ କାହା ହାତକୁ ପଳାଇଲା? ନାୟବ ନଜିମ ମାନଙ୍କ ହାତକୁ ପଳାଇଲା। ସେମାନେ କ'ଣ high ranking deputy administrator officer ସବୁ ଥିଲେ। ତ ସେଇମାନଙ୍କ ଭିତରୁ କିଛି ମେଜର ନାୟବ ନଜିମଙ୍କ ବିଷୟରେ ଆମେ ଜାଣିବା। Some major Naib Nazims of Bengal। First ଦେଖିବା Murshid Quli Khan first, assigned with the charge of Naib Subedar and Faujdar of Odisha। ତ ତାଙ୍କୁ କ'ଣ ଚାର୍ଜ ଦିଆଯାଇଥିଲା? ନାୟବ ସୁବେଦାର ଆଉ ଫୌଜଦାର ଓଡ଼ିଶାର। କେବେ? 1703 ମସିହାରେ। He was given the independent charge as Subedar of Odisha। ତ ଏଇଟା କ'ଣ ହେଲା? ନାୟବ ସୁବେଦାର ଆଉ ଫୌଜଦାର ତାଙ୍କୁ ଚାର୍ଜ ଦିଆଯାଇଥିଲା। ତାପରେ 1703 ମସିହାରେ ତାଙ୍କୁ କ'ଣ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ଦିଆହେଲା as Subedar of Odisha, Murshid Quli Khan first। Next ଆଉ ଜଣଙ୍କୁ ଦେଖିବା, Shujaudin Mohammad Khan। Revenue collection from people of Odisha was an exploitative measures। ତ ଯେତେବେଳେ ସୁଜାଉଦ୍ଦିନ ମହମ୍ମଦ ଖାନ ହେଲେ, ସିଏ କ'ଣ କଲେ? ମାନେ ବହୁତ ଅଧିକା ରେଭିନ୍ୟୁ କଲେକ୍ଟ କରୁଥିଲେ, କରିକି ତାକୁ କ'ଣ କରୁଥିଲେ? ଦେଉଥିଲେ ଡେଲିକୁ। ତାଙ୍କର ପୋଜିସନକୁ ସିକ୍ୟୋର କରିବା ପାଇଁ ସେ ପୁରା ମାନେ ଲୋକଙ୍କଠୁ ବହୁତ ଅଧିକା ଚାର୍ଜ କରିକି ରେଭିନ୍ୟୁ କଲେକ୍ଟ କରୁଥିଲେ। ଏକ୍ସପ୍ଲୋଇଟେଟିଭ୍ ମେଜର ୟୁଜ୍ କରିକି ସେଇଟା ସିଏ ଡେଲି କୋର୍ଟକୁ ଦେଉଥିଲେ କି ତାଙ୍କର ପୋଜିସନଟା ସିକ୍ୟୋର ରହୁ ବୋଲି। ନେକ୍ସଟ ଜଣଙ୍କୁ ଦେଖିବା ଆମେ, Mohammad Taqi Khan become the deputy governor of Odisha 1727। 1727 ମସିହାରେ ଓଡ଼ିଶାର ଡେପୁଟି ଗଭର୍ଣ୍ଣର ଆପଏଣ୍ଟ ହେଲେ ମହମ୍ମଦ ତାକି ଖାନ। Build a Kadam Rasul at Baleswar having a pond and a garden attached with। ତ ସେ କ'ଣ କଲେ? ଗୋଟେ କଦାମ ରସୁଲ ବନେଇଲେ। କେଉଁଠି? ବାଲେଶ୍ୱରରେ। ଜାଗାଟା ମନେ ରଖିବା, ଯେଉଁଠି ତା ସହିତ କ'ଣ ଗୋଟେ ପଣ୍ଡ ଆଉ ଗୋଟେ ଗାର୍ଡେନ୍ ଆଟାଚ୍ ଥିଲା। Also attack the Jagannath temple at Puri। Jagannath ଟେମ୍ପୁଲକୁ ବି ସେ ଆଟାକ୍ କରିଥିଲା। କିଏ? ମହମ୍ମଦ ତାକି ଖାନ। ତାପରେ କିଏ ହେଲେ? Murshid Quli Khan second made deputy Subedar of Odisha in 1735। ତ 1735 ମସିହାରେ ଆପଏଣ୍ଟ କରାହେଲା କ'ଣ? Deputy Subedar। Revive the worship at Puri under the leadership of the king of Khordha। ତ ସିଏ ଯେଉଁ ଆଟାକ୍ କରିଥିଲେ, ଇଏ କିନ୍ତୁ ସେ ଯେଉଁ କ'ଣ ମାନେ ଆମ ଯେଉଁ ଜଗନ୍ନାଥ ମନ୍ଦିରର ପୂଜା ପୁଣି ଷ୍ଟାର୍ଟ କରିଥିଲେ। କାହା ଲିଡରସିପ୍ରେ? ସେତେବେଳେ ଯିଏ ଖୋର୍ଦ୍ଧାର ରାଜା ଥିଲେ, ତାଙ୍କ ଲିଡରସିପ୍ରେ। ତାପରେ ଆମେ ଦେଖିବା Alivardi Khan defeated Sarfaraz Khan in the battle of Giria। Giria ବ୍ୟାଟଲରେ କାହାକୁ ହରାଇଥିଲେ? ସରଫରାଜ ଖାନକୁ। And Odisha came under the rule of Alivardi Khan। ତ ତାପରେ ଓଡ଼ିଶା ତାର ଅଣ୍ଡରକୁ ଆସିଥିଲା। କାହାର? ଅଲିବର୍ଦ୍ଦି ଖାନର। ସେ ଆପଏଣ୍ଟ କରିଥିଲା କାହାକୁ? Appoint Said Ahmad as governor of Odisha। ତ ଅଲିବର୍ଦ୍ଦି ଖାନ ଯେତେବେଳେ ବେଙ୍ଗଲର ହେଲା ନବାବ, ସେ ଡିଫିଟ୍ କଲା ସରଫରାଜ ଖାନକୁ। ତାପରେ ତାକୁ ହରେଇକି କେଉଁ ବ୍ୟାଟଲରେ? ବ୍ୟାଟଲ ଅଫ୍ ଗିରିଜା। ସେ ତାପରେ ଓଡ଼ିଶା ତାର ଅଣ୍ଡରକୁ ଆସିଲା। ସେତେବେଳେ ସେ ଆପଏଣ୍ଟ କଲା ସାଇଦ୍ ଅହମ୍ମଦକୁ ଆଜ୍ ଗଭର୍ଣ୍ଣର ଅଫ୍ ଓଡ଼ିଶା। ଏଇଗୁଡ଼ା ସବୁ ଆମେ ଯେତେବେଳେ ପଢ଼ୁଛନ୍ତି ହିଷ୍ଟ୍ରିରେ, ମାନେ ଯେଉଁଟା ନ୍ୟାସନାଲ୍ ହିଷ୍ଟ୍ରି ଯେଉଁଗୁଡ଼ା ସବୁ ପଢ଼ୁଛନ୍ତି, ସେଇଥିରେ ଡିଟେଲ୍ସ ପଢ଼ୁଛନ୍ତି। ତ ଆମର ଓଡ଼ିଶା ହିଷ୍ଟ୍ରି ଆମ ବୁକ୍ରେ ହିଁ ଏତିକି ଅଛି, ତ ସେତିକି। Administration of the Naib Nazims। ତ ସେଇ ଟାଇମ୍ରେ ନାୟବ ନଜିମ୍ ମାନେ ଯେତେବେଳେ ଶାସନ କରୁଥିଲେ, ସେଇ ଟାଇମ୍ରେ ଆଡ଼ମିନିଷ୍ଟ୍ରେସନ୍ କ'ଣ ସବୁ ଥିଲା, ସେଇଟା ଦେଖିବା। From the administration point of view, Murshid Quli Khan separated Midnapore from the Suba of Odisha। Odisha ଗୋଟେ ସେପାରେଟ୍ ସୁବାଟା ହେଇସାରିଥିଲା, ତାଠୁ ମିଦନାପୁରକୁ ଅଲଗା କରିଦେଇଥିଲା କିଏ? ମୁର୍ଶିଦ କ୍ୱାଲି ଖାନ। କାହିଁକିନା ଆଡ଼ମିନିଷ୍ଟ୍ରେସନ୍ ମାନେ ଇଜିଲି ହେବ ବୋଲି ସେଥିପାଇଁ ସେ ମିଦନାପୁରକୁ ଅଲଗା କରିଦେଇଥିଲା ଓଡ଼ିଶାରୁ। ଦେନ୍ କ'ଣ କରିଥିଲେ? Made revenue settlement in six sarkar। ଛଅଟା ସରକାରରେ ରେଭିନ୍ୟୁ ସେଟଲମେଣ୍ଟକୁ ସେମାନେ ଡିଭାଇଡ଼ କରିଥିଲେ। ଯେମିତି ଆମେ କାଲି ପଢ଼ିଥିଲେ ଆକବର କେତେଟା ସରକାରରେ ଡିଭାଇଡ଼ କରିଥିଲେ, ସେଇଟା ମନେ ରଖିଥିବେ। ତ ଏମାନେ କ'ଣ କରିଥିଲେ? ରେଭିନ୍ୟୁ ସେଟଲମେଣ୍ଟକୁ ଛଅଟା ସରକାରରେ ଡିଭାଇଡ଼ କରିଥିଲେ। କ'ଣ କ'ଣ? ଜଳେଶ୍ୱର, ରେମୁଣା, ବସ୍ତା, ଗୋଲପାରା, ମାଲଘେଟିଆ ଆଣ୍ଡ ମାଝକୁରି। ଜଲେଶ୍ୱର, ରେମୁନା, ବସ୍ତା, ଗୋଲପାରା, ମାଲଘେଟିଆ ଆଣ୍ଡ ମଜକୁରି। ତ ଏଇ ଛଅଟା ସରକାରରେ ଡିଭାଇଡ଼ କରିଥିଲେ ରେଭିନ୍ୟୁ ସେଟଲମେଣ୍ଟକୁ। ଦେନ୍ କ'ଣ ହେଇଥିଲା? During the rule of Naib Nazims, Muslim monuments were built in Cuttack and Baleswar। ତ ମୁସଲିମ୍ ମନୁମେଣ୍ଟ ଗୁଡ଼ା ହେଇଥିଲା କେଉଁଠି? କଟକ, ବାଲେଶ୍ୱରରେ ବିଲ୍ଡ ହେଇଥିଲା ଏଇ ଟାଇମ୍ରେ। ନେକ୍ସଟ ଆମେ ଦେଖିବା ଓଡ଼ିଶା ଅଣ୍ଡର ମରାଠା। ମରାଠା ଅଣ୍ଡରରେ ଓଡ଼ିଶାରେ କ'ଣ ସବୁ ହେଇଥିଲା, ସେଇଟା ଦେଖିବା। Maratha administration began from the year 1751 AD। 1751 ଏଡିରେ start ହେଇଥିଲା ମରାଠା ଆଡମିନିଷ୍ଟ୍ରେସନ୍। ତ Raghuji Bhonsle first become the new master of the territory and a new system of government Was put into operation. ତ ଫର୍ଷ୍ଟ କିଏ ହେଇଥିଲେ? ରଘୁଜୀ ଭୋଁସଲେ ୱାନ୍। ତାପରେ କ'ଣ ହେଲା? ନୂଆ ସିଷ୍ଟମ୍ ଷ୍ଟାର୍ଟ ହେଇଥିଲା, ଅପରେସନ୍ ନୂଆ, ମାନେ କେମିତି କ'ଣ ଆଡ଼ମିନିଷ୍ଟ୍ରେସନ୍ ହେବ, ସବୁକିଛି ନୂଆ ଷ୍ଟାର୍ଟ ହେଇଥିଲା ରଘୁଜୀ ଭୋଁସଲେଙ୍କ ଅଣ୍ଡରରେ। The Maratha rule started with the peace treaty of 1751. 1751 ମସିହାରେ ପିସ୍ ଟ୍ରିଟି ହେଇଥିଲା, ସେଇଠୁ ଷ୍ଟାର୍ଟ ହେଇଥିଲା ମରାଠା ରୁଲ୍। କାହାର ଇଏରେ? ରଘୁଜୀ ଭୋଁସଲେ ଫର୍ଷ୍ଟ। ଦେନ୍ ହେଉଛି Marathas divided Odisha into two broad political division. ଏଇଟା କ୍ୱେଶ୍ଚନ୍ ଆସେ ବାରମ୍ବାର। How many political divisions under Marathas? Maratha divided Odisha into two broad political divisions. ତ ସେ ଦୁଇଟା କ'ଣ? ଗୋଟେ ହେଉଛି ମୋଗଲବନ୍ଦୀ ଆଉ ଗୋଟେ ଗଡ଼ଜାତ। ତ ମୋଗଲବନ୍ଦୀ ଫର୍ଷ୍ଟଟା, it comprised the coastal districts and was divided into 150 Parganas and placed under 32 revenue commissioners or Amins. ତ କ'ଣ ହେଇଥିଲା ମୋଗଲବନ୍ଦୀରେ? କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ା ତା ଭିତରେ ଥିଲା, ତାକୁ ଡିଭାଇଡ଼ କରାଯାଇଥିଲା 150ଟା ପ୍ରାଗଣାରେ। ଆଉ ସେଇ ଯେଉଁ 150ଟା ପ୍ରାଗଣା କାହା ଅଣ୍ଡରରେ ଥିଲେ? 32 revenue commissioner or Amin ଅଣ୍ଡରରେ ଥିଲେ। ଏଗୁଡ଼ା ସବୁ ମନେ ରଖିବା ଆମେ। 150ଟା ପ୍ରାଗଣାରେ ଡିଭାଇଡ଼ କରିଥିଲେ, ତ ତାକୁ କାହା ଅଣ୍ଡରରେ ରଖିଥିଲେ? 32ଟା ରେଭିନ୍ୟୁ କମିଶନର ଅମିନ ଅଣ୍ଡରରେ। ସେଇଟା ହେଉଛି ମୁଗଲବନ୍ଦୀ, କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ା। ଗଡ଼ଜାତ କ'ଣ? This region covered the hill tracts of Odisha and was allowed to be ruled by 24 tributary chieftains who paid light tributes to the Maratha government. ତ ଏଇଟା ଚିଫ୍ଟେନ୍ ତ କାଲି ମୁଁ କହିଥିଲି, ଯେଉଁ ଟ୍ରାଇବ୍ ମାନଙ୍କର ଲିଡର ଥିଲେ କି ଛୋଟ ଛୋଟ କିଛି ଏରିଆର ତାଙ୍କର ଯିଏ ଲିଡର, ତାଙ୍କୁ ଚିଫ୍ଟେନ୍ କୁହାଯାଏ। ତ ଗଡ଼ଜାତ କ'ଣ? This region cover the hill tracts, hill area ଗୁଡ଼ା, and was allowed to be ruled by 24 tributary chieftain. ତ 24 ଜଣ ଟ୍ରିବ୍ୟୁଟାରୀ ଚିଫ୍ଟେନ୍ ଥିଲେ, ଯିଏ ଯେଉଁମାନେ କି ସେଇ ଏରିଆ ଗୁଡ଼ା ସବୁ ଶାସନ କରୁଥିଲେ, and paid light tributes to the Maratha government. Maratha ଗଭର୍ଣ୍ଣମେଣ୍ଟକୁ ସେମାନେ କିଛି ପେମେଣ୍ଟ ବି ଦେଉଥିଲେ। ତାପରେ ଦେଖିବା ମରାଠା ସୁବେଦାର ଇନ୍ ଓଡ଼ିଶା। ମରାଠା ସୁବେଦାର କ'ଣ କିଏ କିଏ ଥିଲେ ଦେଖିବା। Shiobhat Sathe was the first Maratha Subedar in Odisha. ପ୍ରଥମ ମରାଠା ସୁବେଦାର କିଏ? ସିଓଭଟ ସାଠେ। He collected chauth from the Nawab of Bengal. Nawab of ବେଙ୍ଗଲଠୁ ଚୌଥ collect କରିଥିଲେ। ଫାର୍ଷ୍ଟ ମରାଠା ସୁବେଦାର, ଏଇଟା ମନେ ରଖିବା, ସିଓଭଟ ସାଠେ। ନେକ୍ସଟ ହେଉଛି after Battle of Buxar. Battle of Buxar ପରେ Shiobhat failed to pay his revenue arrears to Janoji Bhonsle. He was then dismissed in 1764 and replaced by Chimna Sao. ତ ବ୍ୟାଟଲ୍ ଅଫ୍ ବକ୍ସାର ପରେ କ'ଣ ହେଲା ନା, ଯେଉଁ ଥିଲେ ସିଓଭଟ, ସିଏ ପେମେଣ୍ଟ କରିପାରିଲେନି। ଯାହା ବି ରେଭିନ୍ୟୁ ଏରିୟର ଥିଲା, ଯାହା ଦେବା କଥା ସବୁ ଜାନୋଜୀ ଭୋଁସଲେକୁ ଦେଇପାରିଲେନି। And due to this financial failure ତାଙ୍କୁ ଡିସମିସ୍ କରାହେଲା 1764 ମସିହାରେ। ଆଉ ତାଙ୍କ ଜାଗାରେ ରିପ୍ଲେସ୍ କରାହେଲା କାହାକୁ? ଚିମ୍ନା ସାଓକୁ। ନେକ୍ସଟ ହେଲା Odisha also witness the Anglo Maratha conflict between Maratha and Warren Hastings. Anglo Maratha conflict ବି ହେଇଥିଲା ମରାଠା ଆଉ ସେପଟେ କିଏ ଥିଲେ? Governor Warren Hastings. The last representative of Maratha in Odisha was Sadashiv Rao, appointed in 1793. Last representative କିଏ ମରାଠାର ଓଡ଼ିଶାରେ? ସଦାଶିବ ରାଓ। ସଦାଶିବ ରାଓ 1793 ମସିହାରେ ଆପଏଣ୍ଟ ହେଇଥିଲେ। ତାପରେ ଆଡ଼ମିନିଷ୍ଟ୍ରେସନ୍ ଟିକେ ଦେଖିଦେବା ମରାଠାଙ୍କ ଅଣ୍ଡରରେ। Introduce the pilgrimage tax for the first time in the state. ଏଇଟା କ୍ୱେଶ୍ଚିନ୍ ଆସେ, କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ pilgrimage tax for the first time in Odisha? Maratha ମାନେ ଚାର୍ଜ, ଏଇ ଯେଉଁ ପିଲିଗ୍ରିମେଜ୍ ଟ୍ୟାକ୍ସଟା କାହାଠୁ ଚାର୍ଜ କରାଯାଉଥିଲା? ଭିଜିଟିଂ ଟୁରିଷ୍ଟ ମାନଙ୍କଠୁ। ନେକ୍ସଟ ହେଉଛି grants were allotted for repairing of temple. Temple ମାନଙ୍କ ସବୁ ରିପେୟାର କରିବା ପାଇଁ ଏମାନେ ଗ୍ରାଣ୍ଟ ବି ଆଲଟ୍ କରୁଥିଲେ। Marathas were responsible for popularizing Rath Yatra. ରଥଯାତ୍ରାକୁ ବି ସେମାନେ ପପୁଲାରାଇଜ୍ କରିଥିଲେ, ତା ପାଇଁ ସ୍ପେଶାଲ ସେମାନେ ଫଣ୍ଡ ଆଲୋକେଟ୍ କରୁଥିଲେ। ତ ଫ୍ରେଣ୍ଡସ୍, ଏଇଟା ଆମର ପୁରା କମ୍ପ୍ଲିଟ୍ ସରିଗଲା ମେଡିଏଭାଲ ହିଷ୍ଟ୍ରି ଅଫ୍ ଓଡ଼ିଶା। ଏବେ ଆମେ ତାର କ୍ୱେଶ୍ଚନ୍ ଗୁଡ଼ା ଖାଲି ଡିସ୍କସ୍ କରିଦେବା ବୁକ୍ରୁ ହିଁ ଡାଇରେକ୍ଟ। ତ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, The Gajapatis were a medieval Hindu dynasty that ruled over Kalinga from କେତେରୁ କେତେ? ଗଜପତି ସବୁ ତ ଆମେ ପଢ଼ି ଦେଇଛନ୍ତି, ଜଲ୍ଦି ଜଲ୍ଦି ଡିସ୍କସ୍ କରିଦେବା। 1434 to 1541. Who among the following initiated Ganga dynasty in Odisha? ତ ଏଇଟା କାଲି ଯେମିତି ମୁଁ କହିଥିଲି, ଏଇଟା ବହୁତ ସାରା କନଫ୍ୟୁଜନ୍। ତ ଏଠି କ୍ୱେଶ୍ଚନ୍ରେ ବି କନଫ୍ୟୁଜନ୍, ସମସ୍ତଙ୍କ ନାଁଟା ଅଛି। ତ ଗଙ୍ଗ ଡାଇନେଷ୍ଟି କିଏ ଇନିସିଏଟ୍ କରିଥିଲେ? ମୁଁ କାଲି କ'ଣ କହିଥିଲି? ଫାଷ୍ଟ ଆସିଥିଲେ କାମାର୍ଣ୍ଣବ ଦେବ। କାମାର୍ଣ୍ଣବ ଆସିକି ସେ ଷ୍ଟାର୍ଟ କରିଥିଲେ। ତାପରେ ବଜ୍ରହସ୍ତ ଫିଫ୍ଥ ତାକୁ ଷ୍ଟ୍ରଙ୍ଗ କରେଇଥିଲେ, କିନ୍ତୁ ସେତେବେଳେ ମାନେ ଏତେ ଇଏ ହେଇନଥିଲା। ତାପରେ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ସିଏ ପୁରା ବିସ୍ତାର କରିଥିଲେ ଗଙ୍ଗାଠୁ ଗୋଦାବରୀ ଯାଏ। ତ ଏଇ କ୍ୱେଶ୍ଚନ୍ ଅନୁସାରେ ଇନିସିଏଟ୍ କିଏ କରିଥିଲେ? କାମାର୍ଣ୍ଣବ ହେବା କଥା। ବାକି ଏଇଠି ଆମର ବୁକ୍ରେ ଅପସନ୍ ଦେଇଛି ବ୍ରଜହସ୍ତ ଫିଫ୍ଥ, ଆଉ ଗୁଗୁଲରେ ବି ଦେଖିଲେ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେଖୁଛି। ତ ଆପଣମାନେ ୟାର ଆନ୍ସର୍ କରିବେ। ଏଇଟା ମୁଁ ଏକ୍ଜାକ୍ଟଲି ଆନ୍ସର୍ଟା କହିପାରୁନି, କାହିଁକିନା ମୋତେ ତ ଲାଗୁଛି ଯାହା ଆମେ ପଢ଼ିଥିଲେ କାମାର୍ଣ୍ଣବ ହେବ, ବଟ୍ ଏଠି ଅପସନ୍ରେ ଅଛି ବଜ୍ରହସ୍ତ ଫିଫ୍ଥ। ତ ତିନି ଜଣଙ୍କର ରୋଲ୍ କିନ୍ତୁ ମୁଁ କହିଦେଲି, କେଉଁ କିଏ କ'ଣ କ'ଣ କରିଥିଲେ। ତ ଆପଣମାନେ ଆନ୍ସର୍ ଦେବେ ଏଇଟା କ'ଣ ହେବ। The kingdom of Odisha reached the zenith of its glory under which dynasty? ତ କେଉଁ ଡାଇନେଷ୍ଟି ଅଣ୍ଡରରେ କ'ଣ ଜେନିଥ୍ରେ ପହଞ୍ଚିଥିଲା ଗ୍ଲୋରି? ଗଙ୍ଗ ଡାଇନେଷ୍ଟି। ଫ୍ରେଣ୍ଡସ୍, ଟିକେ ଆପଣଙ୍କୁ ସାଉଣ୍ଡ ଶୁଭୁଥିବ, ମମି ପୂଜା କରୁଛନ୍ତି, ସାଉଣ୍ଡ ହେଉଛି, ଆଡ଼ଜଷ୍ଟ କରିବେ। Which Ganga ruler built the world famous Konark temple? Konark temple କିଏ ବନେଇଥିଲେ? ନରସିଂହଦେବ first. The great poet Jayadeva flourished during which dynasty in Odisha? ତ କ'ଣ ହେବ answer? Ganga dynasty. Who built the well decorated and well sculptured temple at temple of Konark? Narasimhadeva first. Next question ହେଉଛି, which of the following Odisha type Nagara temples are found at Bhubaneswar? କାଲି କହିଥିଲି। କ'ଣ ହେବ ଆନ୍ସର୍? ଲିଙ୍ଗରାଜ ଟେମ୍ପଲ୍, ମୁକ୍ତେଶ୍ୱର ଟେମ୍ପଲ୍, ପରଶୁରାମେଶ୍ୱର। 2, 4, 5 answer ହେବ। What were the provinces known in Odisha during the period of Ganga dynasty? Who, sorry, what were the provinces known in Odisha during the period of Ganga dynasty? Ganga dynasty time ରେ provinces କୁ କ'ଣ କୁହାଯାଉଥିଲା? ବିଷୟଜ। Sri Chaitanya, the famous Vaishnava saint of Bengal, had come to Odisha during the reign of Pratap Rudradev. ତାପରେ ହେଉଛି, which river was chosen at the line of demarcation between the Gajapati dynasty and Vijayanagar Empire in 1513? ତ କ'ଣ ହେବ? କୃଷ୍ଣା। Quli Qutub Shah invaded Odisha during the reign of which ruler? Answer କ'ଣ ହେବ? ପ୍ରତାପ ରୁଦ୍ରଦେବ। ନେକ୍ସଟ ହେଉଛି, the Guntha, Mana and Bati terms used in Gajapati dynasty denoted what? Different units of land. The rise of Sarala Yoga in medieval Odisha is most important contribution of which dynasty? Gajapati dynasty. ଯେଉଁମାନେ ଥିଓରି ପଢ଼ି ଦେଇଥିବେ, ଭଲସେ ରିଭିଜନ୍ କରିଦେଇଥିବେ, ତାଙ୍କ କ୍ୱେଶ୍ଚନ୍ ଗୁଡ଼ା ବହୁତ ଇଜି ଲାଗୁଥିବ। Who was the founder of Bhoi dynasty in Odisha? Gobinda Vidyadhar. Gobinda Vidyadhar recognized river Godavari at the boundary between Golconda and Odisha by signing a treaty with whom? Sultan of Golconda. When did Mukunda Deva ascend the throne of Odisha? Mukunda Deva 1560 ମସିହା। When did the Muslim rule in Odisha begin? 1568. କିଏ ଷ୍ଟାର୍ଟ କରିଥିଲେ? କମେଣ୍ଟରେ ଜଣାଇବେ। Who was the first Muslim ruler of Odisha? ଏଠି ଦେଇଦେଇଛି ତ ଆଉ ନେକ୍ସଟ କ୍ୱେଶ୍ଚନରେ ସୁଲାଇମାନ କରାନି। Sulaiman Karrani appointed which of the following two governors of Odisha and Puri? କେଉଁ ଦୁଇ ଜଣଙ୍କୁ ଗଭର୍ଣ୍ଣର ଆପଏଣ୍ଟ କରିଥିଲେ ଓଡ଼ିଶା ଆଉ ପୁରୀର? ଲୋଧି ଆଣ୍ଡ କୁତୁଲ ଖାନ। ନେକ୍ସଟ ହେଉଛି, who or what was Kalapahad in context of medieval history of Odisha? Kalapahad was a Hindu general of Sulaiman Karrani. Odisha was divided into how many sarkars under Akbar's reign? ତ ଏବେ ଆପଣଙ୍କୁ କହୁଥିଲି ଫାଇଭ୍ ସରକାର୍ସ। ନେକ୍ସଟ ହେଉଛି, which of the following was not one of the five sarkars under Akbar's reign? ତ ଭଦ୍ରକ ଥିଲା, କଟକ ଥିଲା, ଜଲେଶ୍ୱର ଥିଲା, ବିଦାର ନଥିଲା। Under which Mughal emperor Odisha become a separate Suba? Jahangir. Which place in Odisha was a seat of Mughal administration during Shah Jahan's reign? ତ ଶାହଜାହାନ ଟାଇମ୍ରେ କେଉଁଠୁ ଆଡମିନିଷ୍ଟ୍ରେସନ୍ ହେଉଥିଲା? କଟକରୁ। During whose reign Murshid Quli Khan become the governor of Odisha? Aurangzeb. Who built a Kadam Rasul at Baleswar? Mohammad Taqi Khan. ଏବେ ପଢ଼ିଲେ। Which Naib Nazims attack the Jagannath temple of Puri? କିଏ ଆଟାକ୍ କରିଥିଲେ? ଅଲିବର୍ଦି ଖାନ। Odisha was divided into how many broad political divisions under the Marathas? Two, Mughalbandi ଆଉ Garjat. The pilgrimage tax for the first time in the Odisha was introduced by Marathas. ତ ଫ୍ରେଣ୍ଡସ୍, ଫାଇନାଲି ଏଇଟା ଆମର ସରିଗଲା। ନେକ୍ସଟ କ'ଣ ଅଛି? ମଡ଼ର୍ଣ୍ଣ ହିଷ୍ଟ୍ରି ଅଛି। ତ ଯେମିତି ସବୁଦିନ ମୁଁ କହୁଛି, ବାକି ନେକ୍ସଟ ମୁଁ ଟ୍ରାଏ କରିବି ଟିକେ ଅଧିକା ଅଧିକା କରିବାକୁ, କିନ୍ତୁ ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି, କୋର୍ସ ପୁରା କମ୍ପ୍ଲିଟ୍ ଏକ୍ଜାମ୍ ଆଗରୁ ସରିଯିବ with proper revision of questions. ବହୁତ ସାରା କ୍ୱେଶ୍ଚନ୍ ପ୍ରାକ୍ଟିସ୍ ଆମେ ବି କରିଦେବା। Thank you, friends.